ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ବନ୍ଧାକୋବିରେ ଗୋଟେ ନୂଆ ଆଇଟମ୍ ବନେଇବି। ଆଉ ମୁଁ କ'ଣ ନୂଆ ଆଇଟମ୍ ବନେଇବି ତାହା ଦେଖି ଜାଣିବା ପାଇଁ ଭିଡ଼ିଓଟିକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଭିଡ଼ିଓକୁ ସ୍କିପ୍ କରିବେନି ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ୱାଚ୍ କରିବେ, ତାହେଲେ ଆପଣ ଜାଣିପାରିବେ ମୁଁ ବନ୍ଧାକୋବିରେ କ'ଣ ଏମିତି ଗୋଟେ ନୂଆ ଆଇଟମ୍ ତିଆରି କରିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia ଝିଅ ମାମି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନୂଆ ବ୍ଲଗ୍। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଆଜି ହେଉଛି ବୁଧବାର। ଆଜି ବୁଧବାର, ଆଜି ବୁଧେଇ ଓଷା ଲାଷ୍ଟ ପାଳି, ଆମ ମାଆଙ୍କର ଓଷା। ଆଉ ସିଏ ଓଷା କରିଛନ୍ତି। ଆଉ ମୁଁ ଆଜି ମା ଆଜି ଖାଇବେନି କି ତାଙ୍କ ଲଞ୍ଚରେ ହେଲା, ଆଉ ଆମେ ଖାଲି ମା ପୁଅ ଖାଇବୁ। ମୁଁ ଆଜି ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଛି। ଆଜି ବନ୍ଧାକୋବିରେ ଗୋଟେ ନୂଆ ଆଇଟମ୍ କରିବି, ବନ୍ଧାକୋବି ବରା। ଆଉ ଆପଣମାନଙ୍କୁ ସେୟାର କରିବି କେମିତି ମୁଁ ବନ୍ଧାକୋବିରେ ବରା କରେ, ବନ୍ଧାକୋବିରେ କେମିତି ମୁଁ ବରା କରେ। ଏଇଟା ଗୁଡୁର ହେଉଛି ଫେଭରେଟ୍ ଆଇଟମ୍। ତାକୁ ଏଇ ଖାଲି ଭାତ ଡାଲି ବରା ଦେଇଦେଲେ ସେ ଭାତ ଆରାମ ଖୁସିରେ ଖାଇଦେବ। ଆଉ ଚାଲନ୍ତୁ, ମୁଁ କେମିତି ବରା କରିବି ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ବନ୍ଧାକୋବିକୁ ଏଇଭଳିଆ ଟୁକୁ ଟୁକୁରି କରି କାଟି ଦେଇଛି। ତ କାଟିକି ଭଲ ଭାବରେ ଧୋଇ ଦେଇକି ଗୋଟେ ଛାଙ୍କିଣିରେ ଛାଣି ଦେଇଛି। ତାପରେ ନେକ୍ସଟ ପ୍ରୋସେସ୍, ଏଠି ଅରୁଆ ଚାଉଳ କିଛି ଭେଦେଇଥିଲି, ଅଳ୍ପ କିଛି, ସେ ଭେଦି ଯାଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଯେଉଁ ଅରୁଆ ଚାଉଳ ଭେଦେଇଥିଲି ତାକୁ ଏଥିରେ ଗ୍ରାଇଣ୍ଡର ଜାର୍ରେ ପୂରେଇ ଦେଇଛି। ତାପରେ ଏଠି ଅଦା ରସୁଣକୁ ଅଳ୍ପ କିଛି କାଟିଛି। ଅଦା ରସୁଣ ଏଠି 10-12ଟା କୋଲା ରସୁଣ ଆଉ ଅଦା ଅଳ୍ପ ନେଇଛି। ତାକୁ ଏଥିରେ ଆମେ ପକେଇ ନେବା। ଏବଂ ଏଥିରେ ଅଳ୍ପ କିଛି ଜିରା ଦେଇଦେବା ଏବଂ ଶୁଖିଲା ଲଙ୍କା ଦୁଇଟା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମୁଁ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗୋଟେ କଢ଼ା ନେଇଯିବା, ସେଥିରେ ଅଳ୍ପ ଟିକେ ତେଲ ପକାଇବା, ଖାଲି ଅଳ୍ପ ତେଲ ପକାଇବା ଏବଂ ଏଇ ଯେଉଁ କଟା ବନ୍ଧାକୋବି ଗୁଡ଼ାକ ଏଥିରେ ଦେଇଦେବା। ଏଥିରେ ଅଳ୍ପ ଲୁଣ ଦେଇଦେବା। ତାପରେ ଆକୁ ଘୋଡ଼େଇ ନେବା। ଦେଖନ୍ତୁ, ବନ୍ଧାକୋବି ଆମର ସନ୍ତୁଳି ହେଇଗଲାଣି। ତାପରେ ଆମ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଏଇ ପିଠଉ ଦେହରେ ଅଳ୍ପ ଲୁଣ ଦେବା, କାରଣ ଆମେ ବନ୍ଧାକୋବି ଦେହରେ ଲୁଣ ଦେଇଛୁ, ସେଥିପାଇଁ ଏଥିରେ ଅଳ୍ପ ଲୁଣ ଦେବା ଏବଂ ହଳଦୀ ଅଳ୍ପ ଦେବା, ହଳଦୀ। ଏବଂ ଏଇ ଯେଉଁ ବନ୍ଧାକୋବି ସନ୍ତୁଳାକୁ, ଏଇ ବନ୍ଧାକୋବିକୁ ଏଥିରେ ପକାଇ ନେବା। ଏଥିରେ ଦେଖନ୍ତୁ, ପକାଇ ଦେଉଛି। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ପ୍ରୋସେସ୍ ହେଲା ଏଥିରେ ଟିକେ ବେସନ ଦେଇଦେବା। ଏଥିରେ ଅଳ୍ପ ବେସନ ଦେଇଛି, ଏଥିରେ ଅଳ୍ପ ବେସନ ଦେଇଦେବା। ତାପରେ ଆକୁ ଗୋଳେଇ ନେବା। ତାପରେ କଲର୍ ପାଇଁ ଟିକେ କାଶ୍ମୀର ଚିଲି ଦେଇଦେବା। କାଶ୍ମୀର ଚିଲି ଦେଇ ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଗୋଳେଇ ନେଲି। ଏମିତି ପୁରା ମିକ୍ସ କରିନେବା। ବନ୍ଧାକୋବି ଯେଉଁ ଆମେ ପିଠରେ ଗୋଳେଇଥିଲେ, ତାକୁ ଏଇଭଳିଆ ଛୋଟ ଛୋଟ ବରା ବାଗିଆ, ମାନେ ଛୋଟ ଛୋଟ ଏଇଭଳିଆ କରିକି ତାୱାରେ ଦେଇଦେବା।
ବନ୍ଧାକୋବିଟା ମୁଁ ଟିକେ ସନ୍ତୁଳିକି ଏଥିରେ ଦେଇଛି, କାରଣ ବନ୍ଧାକୋବିଟା ବହୁତ ଟାଇମ୍ ଟେକନ୍ ଲାଗିବ ସିଝିବାକୁ ଆଉ ଅଧିକ ତେଲ ଖାଇବ। ସେଥିପାଇଁ ମୁଁ ଆକୁ ସନ୍ତୁଳି ଦେଲି, କାରଣ ଚଞ୍ଚଳ ସିଝିଯିବ ଆଉ ମଧ୍ୟ ଅଳ୍ପ ବି ତେଲ ଲାଗିବ। ଏଇଭଳି ଆମର ସବୁ ବରା ସବୁ ଦେଇଦେବା। ଏ ବରା ଏଇଭଳିଆ କରିକି ଆକୁ ପଖାଳରେ ଖାଇଲେ ବହୁତ ବଢ଼ିଆ ଲାଗିବ। ବନ୍ଧାକୋବି ଯଦି ଭଲ ଲାଗୁନି, ତାହେଲେ ଖାଇବାକୁ ଭଲ ଲାଗୁନି ତରକାରୀ କରିକି, ତାହେଲେ ଏଇଭଳିଆ ବରା କରିକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ପିଠଉ, ବନ୍ଧାକୋବି ପିଠଉ ସବୁ ପିଠଉ ଦେଲା ପରେ ଦେଖିବା। ଅନ୍ୟ ସବୁ ପିଠଉ ଦେଲା ପରେ ଯେଉଁ ପିଠଉ ଗୁଡ଼ାକ ଗୋଟେ ପଟ ହେଇଗଲାଣି, ସେଗୁଡ଼ାକ ସବୁ ଆମେ ଯେଉଁଟା ପ୍ରଥମେ ଦେଇଥିଲୁ ସେଗୁଡ଼ାକ ଓଲଟେଇ ନେବା। ଏଗୁଡ଼ା ଓଲଟେଇ ନେବା, ଗୋଟେ ସାଇଡ଼୍ ହେଇଗଲାଣି। ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଆକୁ ଘୋଡ଼େଇ ନେବା, ଟିକେ ସିଝିଯିବ ଭଲ କିଣି। ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବାଟା କ'ଣ, ଆଜି କ'ଣ ମୁଁ ଆଇଟମ୍ କରିଛି। ଦେଖନ୍ତୁ। ଆଉ ସାଙ୍ଗମାନେ, ଗୁଡୁ ଖାଇସାରିଲାଣି ଆଉ ମୁଁ ଏବେ ବର୍ତ୍ତମାନ ଖାଉଛି। ତାକୁ ଭୋକ ହେଲା, ସ୍କୁଲରୁ ଆସିଲା ତ ତାକୁ ଭୋକ ଜୋର ହେଲା, ସେ ଖାଇଦେଲା। ଆଉ ସେତେବେଳେ ଜମାରୁ 12ଟା ବାଜିଥିଲା ଆଉ ମୋତେ ଭୋକ ହେଇନଥିଲା, ମୁଁ ଖାଇନଥିଲି। ଆଉ ସେଥିପାଇଁ ମୁଁ ସେ ଖାଇସାରିଲାଣି, ମୁଁ ପଛରେ ଯାଇକି ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ଅଧା କରିଛି। ଆଉ ଦେଖନ୍ତୁ, ଆଜିର ଆଇଟମ୍ ତ ଜାଣିଛନ୍ତି, ଦେଖେଇଥିଲି ଗୁଡୁ ଖାଇଲା ବେଳେ। ଆଜି ପଖାଳ, ଆଉ ସେଇ ପଖାଳ ଆଇଟମ୍ ହେଇଛି ପଖାଳ। ଦେଖନ୍ତୁ, ଆଜି ହେଲା ପଖାଳ। ଆଉ ଏଠି ମୋର ଟିକେ ଆଳୁ ଫେଭରେଟ୍। ପଖାଳରେ ଟିକେ ଆଳୁ ନଦେଲେ ମୋତେ ଭଲ ଲାଗିବନି। ଟିକେ ରସୁଣ, ଲୁଣ ଆଉ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଆଉ କଞ୍ଚା ଲଙ୍କା, ତାକୁ ବାଗେଇକି ଦଳି ଦେଇକି ପାଗଟା ତିଆରି କରିଦେବା। ତୋରାଣି ପକାଇଦେବା। ହେଇଗଲା ପାଗ। ବଢ଼ିଆ ରାଗ ହେଇଛି, ଟେଷ୍ଟି, ୟମି ପଖାଳ ଭାତ। ଏଭଳି ବନ୍ଧାକୋବି ବରା। ବହୁତ ଟେଷ୍ଟି। ଆଉ ଏଇଟା ହେଲା ବନ୍ଧାକୋବି ଭଜା। ବନ୍ଧାକୋବି ଶାଗ ଭଳିଆ, ଶାଗ ଯେମିତି ଭାଜନ୍ତି ପୁରା ଡିଟୋ ସେଇଭଳିଆ ଭଜା ହେଇଛି। ଆଉ ସାଙ୍ଗମାନେ, ମୁଁ ଖାଇକି ପଳେଇ ଆସିଲି, ଖାଇସାରିଲିଣି, ଯାଉଛି ଟିକେ ଶୋଇବି। ଆଉ କିଛି ଏଡ଼ିଟିଂ ବାକି ଥିଲା ଅଳ୍ପ କିଛି, ତାକୁ ଏଡ଼ିଟିଂ କରିଦେବି, ତାପରେ ଯାଇକି ଶୋଇବି। ଶୋଇବିନି ତ ମୁଁ ଖରାବେଳେ ଶୁଏନି, ଗଡ଼ିବି। ଆଉ ଆପଣମାନେ ଦେଖନ୍ତୁ, ଆଜି ଗୁଡୁକୁ ଦେଖିନାହାନ୍ତି। ଗୁଡୁ ଆମର ପାଠ ତାର ଏକ୍ଜାମ୍ ଅଛି, କାଲି ଅଛି ତାର। କାଲି କ'ଣ ସବଜେକ୍ଟ ଅଛି ଗୁଡୁ କହିବ ନିଜେ। ଗୁଡୁ, କାଲି କ'ଣ ଏକ୍ଜାମ୍ ଅଛି?
ସାଇନ୍ସ ଆଉ ହିନ୍ଦୀ।
ହାଇ ଫ୍ରେଣ୍ଡସ୍ କହିଦିଅ।
ପାଠ ପଢ଼ୁଛି ବର୍ତ୍ତମାନ। ସେ ସବୁ ସାଇନ୍ସ ହିନ୍ଦୀ ପଢ଼ୁଛି। ସେଇଥିରେ ତୁ ଚାହିଁଲେ ସ୍ପେଲିଂ ତୋର ଦରକାର ଯେତେବେଳେ ସ୍ପେଲିଂ ମିଷ୍ଟେକ୍ ଯେଉଁଟା ହେଉଛି ବାରମ୍ବାର, ସେଥିରେ ନ ଦେଖିକି ଲେଖିବୁ ହେଲା, ସ୍ପେଲିଂ ବି ତୋର ହେଇଯିବ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନାହିଁ। ରହୁଛି, ଜୟ ଜଗନ୍ନାଥ।